କମିଶନରେଟ୍ ପୁଲିସର ଡବଲ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଅପରାଧୀ ଗୁରୁତର। ସିରିଜ ଲୁଟ୍ ସହ ବିଭିନ୍ନ ଘଟଣାରେ ଥିଲେ ସମ୍ପୃକ୍ତ। ରାଜଧାନୀ ସମେତ ଅନେକ ଜିଲ୍ଲାରେ ରହିଛି ଅପରାଧ ଡାଏରୀ। ବସ୍ତି ଉଚ୍ଛେଦକୁ ନେଇ କଟକ କୃଷର ବଜାରରେ ଉତ୍ତେଜନା। ମୁହାଁମୁହିଁ ବସ୍ତି ବାସିନ୍ଦା ଓ ପ୍ରଶାସନ। ପୁଲିସ ସହ ଧସ୍ତାଧସ୍ତି। ଥଇଥାନ କରା ନଯାଇ ଉଚ୍ଛେଦ କରାଯାଇଥିବା ଅଭିଯୋଗ ଖଣ୍ଡନ କଲେ ଜିଲ୍ଲାପାଳ। ଦୋଷ ଲୁଚାଇବାକୁ ଶ୍ୟାମ ମେଟାଲିକ୍ସର ଉଦ୍ୟମ। ବାଉଁଶ ଗଦାରେ ରାତି ଅଧିଆ ମାଟି ପକାଉଛି କମ୍ପାନୀ। ସେପଟେ ଦ୍ୱିତୀୟ ଦିନରେ ଚାଲିଛି ମିଳିତ ଯାଞ୍ଚ। ଜଙ୍ଗଲ ଜମି ନଷ୍ଟ ହେଉଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ପୁରୀ ସଦର ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବାତ୍ୟା ଫୋନି ପରଠୁ କାମ କରୁନି ଲିଫ୍ଟ। ସିଡ଼ିରେ ଯାଉଛନ୍ତି ପ୍ରସୂତି। ଗୋଟିଏ ପାଇଖାନା ବ୍ୟବହାର କରୁଛନ୍ତି ଉଭୟ ମହିଳା ଓ ପୁରୁଷ। ସିଡିଏମ୍ଓ କହିଲେ ଖୁବ୍ ଶୀଘ୍ର ହେବ ମରାମତି। ଓସିଏ ନିର୍ବାଚନକୁ ନେଇ ଛକା ପଞ୍ଝା। ସେପ୍ଟେମ୍ବର 14 ସୁଦ୍ଧା ନିର୍ବାଚନ ସାରିବାକୁ ନିର୍ଦ୍ଦେଶ। ନିର୍ବାଚନ ଅଧିକାରୀ ଯୋଗାଡ଼ ପାଇଁ ଉଦ୍ୟମ ଚଳାଇଛି ପରିଚାଳନା କମିଟି। ସଦସ୍ୟତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା।